ସମସ୍ତଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି ଯେ କି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେ କି +2ର ସାର୍ଟିଫିକେଟ୍ ଯଦି ତୁମେ ନ ଆଣିବ ସମୟ ଅନୁସାରେ, ଯଦି ତୁମ +2 ପିଲାମାନେ ଯେଉଁମାନେ ପିଲା ଏ ବର୍ଷର ନୁହଁ, ଯେଉଁମାନେ ପରୀକ୍ଷା ଅଲରେଡ଼ି ଦେଇକି 2023ରେ ଯେଉଁମାନେ ପାସ୍ କଲେ ଛାତ୍ରଛାତ୍ରୀମାନେ, ଯଦି ତୁମର ସାର୍ଟିଫିକେଟ୍ ନ ଆଣିବ, ସାର୍ଟିଫିକେଟ୍ ୱାନ୍ସ ଯଦି ଫେରି ଆଇଲା, ତୁମେ BBSR ମାନେ ଭୁବନେଶ୍ୱରରୁ ଯାଇ ସାର୍ଟିଫିକେଟ୍ ଆଣିବ, ତୁମ କଲେଜରେ ସାର୍ଟିଫିକେଟ୍ ଆଉ ମିଳିବନି। ଗୋଟେ ସ୍ପେସିଆଲ୍ ଡେଟ୍ ଅଛି, ସେଇ ଡେଟ୍ ପୂର୍ବରୁ ତୁମକୁ ସାର୍ଟିଫିକେଟ୍ ସମସ୍ତେ ଆଣିବାକୁ ପଡ଼ିବ। ଯଦି କୌଣସି କାରଣବଶତଃ ସାର୍ଟିଫିକେଟ୍ ନ ଆଣିଲ, କୌଣସି ପିଲା ହେଳାରେ ହେଳାରେ ଆଣିଲାନି, ସବୁ ସାର୍ଟିଫିକେଟ୍ ଭୁବନେଶ୍ୱରକୁ ପଳେଇବ, ହେଡ଼୍ ଅଫିସକୁ ପଳେଇବ, ତୁମେ ସେଠୁ ଯାଇକି ଆଣିବ, ବହୁତ ହଇରାଣ ହେବ। ଆପ୍ଲିକେସନ୍ ଲେଖିବ, କଲେଜର ସାଇନ୍ ନେବ, 8-10 ଦିନ ଦୌଡ଼ିବ, ତ ଏତେ ହଇରାଣ ପର୍ଯ୍ୟନ୍ତ ଯାଅନି। ତ ଦେଖ ପିଲେ, କେବେ ଲାଷ୍ଟ ଡେଟ୍ କହିବି। ତ ପିଲେ ମନେ ରଖ, ଏ ଯେଉଁ ସାର୍ଟିଫିକେଟ୍ ପାଇଁ ବହୁତ କଲେଜରେ ମୁଁ କାଲି ଯେତେବେଳେ ଗୋଟେ ଲାଇଭ୍ ଷ୍ଟ୍ରିମ୍ କରିଥିଲି, କେତେ ଟଙ୍କା ନେଉଛନ୍ତି ସାର୍ଟିଫିକେଟ୍ ପାଇଁ, କିଛି ପିଲା କହିଥିଲେ ମୋତେ ସାର୍ 200 ନେଉଛନ୍ତି। ମୁଁ ତୁମକୁ କହିଥିଲି ଆମ କଲେଜରେ ନେଉଛନ୍ତି 300 ଟଙ୍କା, 360 ଟଙ୍କା ସାଇନ୍ସର, କମର୍ସର 400 ଟଙ୍କା ନେଉଛନ୍ତି ସାଇନ୍ସର। କିଛି କଲେଜରେ 200 ଟଙ୍କା ନେଉଛନ୍ତି, କିଛି କଲେଜରେ 260 ନେଉଛନ୍ତି, କିଛି କଲେଜ 240। କାଲି କିଛି ପିଲା କମେଣ୍ଟ କରିଥିଲେ 500, କିଛି ପିଲା 600। ଏଗୁଡ଼ା ସବୁ ହେଉଛି ପିଲାଙ୍କର ମନମୁଖୀ ପଇସା ଆଦାୟ କରୁଛନ୍ତି, ମନମୁଖୀ ପଇସା। ମୁଁ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛି। ସେୟାର କରିବ, କ'ଣ ପାଇଁ ଏତେ ଟଙ୍କା ନେବ? 200, 400, 600 ଟଙ୍କା। 200 ଟଙ୍କା ହେଉଛି ନିୟମ, CHSEର ନିୟମ ହେଉଛି 200 ଟଙ୍କା। ମୁଁ ତୁମକୁ ଆଜି CHSEର ଚିଠି କହିବି କେତେ ଟଙ୍କା ନେବା ଉଚିତ। ଗୋଟେ ପିଲା କତିରୁ 200 ଟଙ୍କା ନେବା ଉଚିତ ସାର୍ଟିଫିକେଟ୍ଟି ଆଣିବ। ତୁମେ 300 ଟଙ୍କା ନେଉଛ, 400 ନେଉଛ, 500 ନେଉଛ, 600 ନେଉଛ, ଇଏ ହେଉଛି ବେଇମାନିର କାମ। ପଇସା ନେଇ କ'ଣ କରିବ? କ'ଣ କରିବ? ଗୋଟେ ଗୋଟେ କଲେଜରେ 600-700 ଛୁଆ, ନିହାତି 20-25 ଟଙ୍କା ନେଇ କ'ଣ କରିବ? କାଉନସିଲର ତ ନିୟମ ତାର 100 100 ଟଙ୍କା ଲେଖା। ମୁଁ ତାକୁ ତା ଚିଠିରେ କହିବି କେତେ ଟଙ୍କା ନେବା ଉଚିତ। ବହୁତ ପିଲା କୋଶ୍ଚିନ୍ କରିଛନ୍ତି, ପିଲା ଏଇଟା ପସିବୁଲ୍ ନୁହେଁ, ଏତେ ଟଙ୍କା ନେବାଟା ଠିକ୍ ନୁହେଁ। ଯଦି କୌଣସି ଜେନେରାଲ ଗୋଟେ ଶ୍ରମିକର ପିଲା, କୌଣସି ଦିନ ମଜୁରିଆର ପିଲା କି ଆମ ଭଳି କିମ୍ବା କୌଣସି ପିଲା, ସେ ତା ବାପାଙ୍କର କି ଆମମାନଙ୍କର ଜେନେରାଲ ଫ୍ୟାମିଲିଙ୍କ ଇନକମ୍ ହେଉଛି 350 ଟଙ୍କା ଗୋଟେ ମଜୁରୀ। ହଁ, ମୁଁ ସମସ୍ତଙ୍କ ପାଇଁ କହୁଛି, ଗୋଟେ ମଜୁରୀ ହେଉଛି ଦିନକୁ 350 ଟଙ୍କା। ଯଦି ଗୋଟେ ପିଲା 500 ଟଙ୍କା ଦେଇ ତାର ଆଡ଼ମିସନ୍, ସରି, ତାର +2 ସାର୍ଟିଫିକେଟ୍ ଆଣିବ 600 ଦେଇକି, ସେ ଆଡ଼ମିସନ୍ କଲାବେଳେ 5-6 ହଜାର ଦେବ, କେଉଁଠୁ ପଇସା ଆଣିବ? ଏତେ ଟଙ୍କା ନେବା ଠିକ୍ ନୁହଁ। CHSE ଯେତିକି ଚିଠିରେ ଉଲ୍ଲେଖ ରଖିଛି ତୁମେ ସେତିକି ଟଙ୍କା ନିଅ। ମନମୁଖୀ ପଇସା ନେଉଛନ୍ତି ରେ ପିଲେ, ଏ ଫଣ୍ଡକୁ ଦିଅ ପଇସା, ସେ ଫଣ୍ଡକୁ ଦିଅ ପଇସା। ଆରେ କ'ଣ ପାଇଁ ପିଲାଙ୍କୁ ତୁ ଆଦାୟ କର? ରୋଜଗାର କଲେଣି ପିଲା। ତ ଦେଖ ପିଲେ, ସବୁକିଛି କହିବି। ତ ଏଇଟା ହେଉଛି ଭୁଲ ମୁଁ କହୁଛି, ଯେଉଁମାନେ ଅଧିକ ପଇସା ନେଉଛନ୍ତି ଯେଉଁ କଲେଜରେ, ସ୍ୱର ଉତ୍ତୋଳନ କର। ତୁମେମାନେ ତାଙ୍କୁ କୁହ CHSEର ଚିଠିରେ ଲେଖା ଯେତିକି ଟଙ୍କା, ତୁମେ କ'ଣ ପାଇଁ ଏତେ ଟଙ୍କା ନେବ? କୋଶ୍ଚିନ୍ କର। ବିନା କୋଶ୍ଚିନ୍ କଲେ, ଆର୍ଗୁମେଣ୍ଟ ନ କଲେ ପଇସା କମେଇବେନି, ହେଲା। ତ ଦେଖ ପିଲେ, ସେୟାର କର ଯେମିତି CHSE ପାଖରେ ପହଞ୍ଚୁ ଏ ଭିଡ଼ିଓର ନ୍ୟୁଜ୍ଟା, ନହେଲେ ଚ୍ୟାନେଲ୍ ପାଖରେ ପହଞ୍ଚୁ, ଯାହାଫଳରେ ଯେଉଁ କଲେଜରେ ଅଧିକ ଟଙ୍କା ନିଆଯାଉଛି ତା ପଛରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଦେଖ, ସାର୍ଟିଫିକେଟ୍ ଫେରିଯିବ ଯଦି ତୁମେ ସମୟ ଅନୁସାରେ ସାର୍ଟିଫିକେଟ୍ ନ ଆଣିବ, ତାହେଲେ ଫେରିଯିବ, ଭୁବନେଶ୍ୱର ଆଣିବ। ଦେଖ, 1 ତାରିଖର ଚିଠିଟିଏ, 1/7/2023ର ଚିଠିଟିଏ ଏଠି ଲେଖିଛି, Council of Higher Secondary Education Odisha, Pragyapeeth, Samantapur, Bhubaneswar 751013 ପିଲେ। ତ form to the Controller of CHSE Odisha Bhubaneswar, Controller of Examination ଦେ ପଠାଇଛନ୍ତି କାହା କତିକି ନା ସବୁ ପ୍ରିନ୍ସିପାଲଙ୍କ କତିକି। ଦେଖ ଲେଖାଯାଇଛି, to the principal of all affiliated higher secondary vocational school CHSE Odisha Bhubaneswar. ସବୁ ପ୍ରିନ୍ସିପାଲ କତି ଲେଖା। ସବଜେକ୍ଟ କ'ଣ ନା deposit of fee and return undistributed original certificate, migration certificate of annual HSC exam 2023। ତ ସବଜେକ୍ଟଟି ହେଉଛି କେତେ ଟଙ୍କା ଦେଇକି ତୁମ ସାର୍ଟିଫିକେଟ୍ଟି ଆଣିବ, ସବୁ ପ୍ରିନ୍ସିପାଲଙ୍କ କତି ଜଣାଯାଇଛି। ବହୁତ ପ୍ରିନ୍ସିପାଲ ମାନେ, ବହୁତ କଲେଜର ଅଥରିଟି ମାନେ ଅଧିକରୁ ଅଧିକ ଟଙ୍କା, ଦୁଇ ଗୁଣା ତିନି ଗୁଣ ଟଙ୍କା ନେଉଛନ୍ତି। ଏଇଟା ହେଉଛି ଭୁଲ ପିଲେ। ପଢ଼ିବା କ'ଣ କ'ଣ ଦେଇଛି, ଦେଖିବା କେତେ ଟଙ୍କା ଦେଇଛି। ମ୍ୟାଡ଼ାମ୍ ଆଣ୍ଡ ସାର୍ ଲେଖା ହେଇଛି, with reference to the subject cited above, I am directed to request you to return the undistributed original certificate and migration certificate annual HSC examination 2023 unraised within 30 days. ଯଦି ତୁମେ 30 ଦିନ ଭିତରେ ତୁମର 26 ତାରିଖରୁ ପିଲେ, ମୁଁ କାଲି କହିଥିଲି 26 ତାରିଖରୁ ପ୍ରତ୍ୟେକ ପିଲାକୁ ସାର୍ଟିଫିକେଟ୍ ଦିଆଯାଉଛି। ଯଦି ତୁମେମାନେ 30 ଦିନ ଭିତରେ ନିଜର certificate, +2 certificate, migration, conduct, leaving ନ ଆଣୁଛ, ତାହେଲେ ସେଇଟା ରିଟର୍ଣ୍ଣ ହେଇଯିବ।
କେଉଁଠିକି ନା ଭୁବନେଶ୍ୱରକୁ ରିଟର୍ନ ହେଇଯିବ। ଭୁବନେଶ୍ୱରକୁ ଆଣିଲେ ବହୁତ ଅଳିଆରେ ପିଲାମାନେ, ହେଡ଼୍ ଅଫିସରୁ ଆଣିବ ବହୁତ ଅଳିଆ, ବହୁତ ଦିନ ଦୌଡ଼ିବ। ତ ସେଥିପାଇଁ କି 30 ଦିନ ପୂର୍ବରୁ ଯେକୌଣସି ଛାତ୍ରଛାତ୍ରୀମାନେ ନିଜର ସାର୍ଟିଫିକେଟ୍ ଯଦି ଆଣୁନ ବା ଆଣିନ, ହେଳାରେ ଏପର୍ଯ୍ୟନ୍ତ ଅଛ କି ଜାଣିନ, ତ ସବୁ ସେୟାର ଠିକ୍ କର, ସବୁ ସେୟାର କରିକି ପହଞ୍ଚାଅ, ପିଲାଙ୍କ ପାଖରେ ପହଞ୍ଚାଅ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍, 30 ଦିନ ଭିତରେ ଯଦି ତୁମେ ନିଜର ସାର୍ଟିଫିକେଟ୍ ନ ଆଣିବ, ତାହେଲେ ସେଇଟା ରିଟର୍ନ ହେଇଯିବରେ ପିଲେ। ତାପରେ ଦେଖିବା କ'ଣ ଲେଖିଛି। ଓକେ, ତ ଆଉ ବେଶୀ ପଢ଼ିବିନି, ମୁଁ ତୁମକୁ ଏତିକି କହିଦେଲି। ତାପରେ ଏଠି ଦେଖ ଲେଖାଯାଇଛି ପ୍ରପୋଜ ଆମାଉଣ୍ଟ ଲେଖାଯାଇଛି, ଷ୍ଟ୍ରିମ୍ ଲେଖାଯାଇଛି, ରିମାର୍କସ୍ ଲେଖାଯାଇଛି। କ'ଣ ଲେଖାହେଇଛି? ଅରିଜିନାଲ୍ ସାର୍ଟିଫିକେଟ୍ ଫି, ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ତୁମକୁ ଦୁଇଟି ମିଳିବ, ସିଏ ହେଉଛି ଷ୍ଟ୍ରିମ୍ ହେଉଛି arts, commerce, science, vocational and correspondence, ସେମାନଙ୍କ ପାଇଁ 100 ଟଙ୍କା, ପର୍ କ୍ୟାଣ୍ଡିଡେଟ୍ 100 ଟଙ୍କା, ମାତ୍ର 100 ଟଙ୍କା ହେଉଛି ଅରିଜିନାଲ୍ ସାର୍ଟିଫିକେଟ୍ ଆଣିବ ହେଲା। ତାପରେ ଦେଖ ରିମାର୍କ ଦେଇଛି separate deposit for original certificate, original certificate ପାଇଁ ମାତ୍ର 100 ଟଙ୍କା। ତାପରେ ଦେଖ ହେଇଛି migration certificate fees arts, science, commerce ପାଇଁ 100 ରୁପିଜ୍, ମାତ୍ର 100 ଟଙ୍କା। ତୁମର କଣ୍ଡକ୍ଟ ଲିଭିଂ ମାଗଣାରେ ମିଳିବା କଥା। ତ 100 100 କେତେ ଟଙ୍କା ହେଲା ନା 200 ଟଙ୍କା ହେଉଛି। କିନ୍ତୁ ବହୁତ କଲେଜରେ 300 ନେଉଛନ୍ତି, ମୋ ନିଜ କଲେଜରେ 300, 360, 400 ନେଉଛନ୍ତି, 500 ନେଉଛନ୍ତି, 600 ନେଉଛନ୍ତି। ଏଇଟା ମାନେ କ'ଣ କହିଲ, ଅଯଥାରେ ପଇସା ପିଲାଙ୍କ କତିରୁ ନେଉଛନ୍ତି। ବହୁତ ପିଲାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ଏତେ ଟଙ୍କା ନେବାଟା ଠିକ୍ ନୁହେଁ। ତୁମେମାନେ କୋଶ୍ଚିନ୍ କର କି ସାର୍ ଆମର ତ 200 ଟଙ୍କା ନେବାର ଅଛି, କାଉନସିଲର ଚିଠିରେ ଉଲ୍ଲେଖ ଦେଇଛି, ତ ଆପଣ 300 400 ଟଙ୍କା କ'ଣ ପାଇଁ ନେଉଛନ୍ତି? ଆମକୁ ଏକ୍ସପ୍ଲେନ୍ କର, ଆମକୁ କୁହ କ'ଣ ପାଇଁ ନେଉଛ। କିନ୍ତୁ ବହୁତ କଲେଜରେ ନେଉଛନ୍ତି, ଏଇଟା ହେଉଛି ବହୁତ ଖରାପ। ପଇସା ନେଇକି ଖାଲି ଖାଇବା ଖର୍ଚ୍ଚ ଭୋଜି କରି ଖାଆନ୍ତି, କୌଣସି କାମରେ ଲଗାନ୍ତିନି। ମୁଁ ନିଜେ ହିଁ ଫିଲ୍ କରିଛି। ଓକେ, ତ ପିଲେ ତ ସାର୍ଟିଫିକେଟ୍ ଯଦି କି ତୁମେ ନ ଆଣିବ, ଦେଖ ଏଠି ଲେଖିଛି higher secondary school deposit, migration fees and original certificate fee together shall not be accepted. ମାନେ ତୁମେ ଟୁଗେଦର ଫିଲ୍ କରିପାରିବନି ଅଲଗା ଅଲଗା 100 100 ଟଙ୍କାରେ। Your further request to submit declaration in prescribed in, ମାନେ କ'ଣ ଦେଖ ଯାହା ଲେଖିଛି ମାତ୍ର କେତେ ଟଙ୍କା, 100 100 ଟଙ୍କା। ଏଇ ହେଉଛି ପିଲାମାନେ ତାର ଏଇଭଳି ତୁମକୁ ଗୋଟେ ଡିକ୍ଲାରେସନ୍ ପାଇଁ ଦିଆଯିବ, ଯେଉଁଥିରେ ତୁମେ ଫିଲ୍ଅପ୍ କରିବ, ସବୁ ଫିଲ୍ଅପ୍ କରିସାରିବ, ଫି ଡିପୋଜିଟ୍ ହେବ। ତ ମାତ୍ର 100 100 200 ଟଙ୍କା ନେବା କଥା, ତ ଅଧିକ ଟଙ୍କା କ'ଣ ପାଇଁ? କାଉନସିଲ୍ ତ ଚିଠି କରିଛି ସବୁ କଲେଜ ପ୍ରିନ୍ସିପାଲ୍ ମାନେ କତିକି ଯେ 200 ଟଙ୍କାରେ ତୁମେ ତାଙ୍କୁ ସବୁ ସାର୍ଟିଫିକେଟ୍ ଦେବ, 300, 400, 500, 600 ମନମୁଖୀ ନେଉଛନ୍ତି, ଏଇଟା ଭୁଲ ଆକ୍ଚୁଆଲି, ବୁଝାଉଛ ତ? ତ ଯଦି ତୁମେ 30 ଦିନ ଭିତରେ ପିଲାମାନେ 30 ଦିନ ଭିତରେ ଯଦି ତୁମେ ନିଜର ସାର୍ଟିଫିକେଟ୍ ନ ଆଣୁଛ, ଫେରିଯିବ, ଯେଉଁଟାକି ଭୁବନେଶ୍ୱର ହେଡ଼୍ ଅଫିସକୁ ପଳେଇବ, ସେଠି ବହୁତ ହଇରାଣ ହେବ। ସବୁ ସାଙ୍ଗସାଥିକୁ ସେୟାର କରିଦେବ, କହିବ 30 ଦିନ ଭିତରେ ଆମେ ଆମର ସାର୍ଟିଫିକେଟ୍ଟାକୁ ନେଇ ଆସିବା, ନହେଲେ ହଇରାଣଟି ହେବାରେ ପିଲାମାନେ, ବୁଝୁଛ ତ? ତ ଯେଉଁ ପଇସା କଥା କହିଲି, ମୁଁ ତୁମକୁ କାଲି କହିଥିଲି କାଉନସିଲ୍ ଏତିକି ଟଙ୍କା ନେବ, କାଉନସିଲ୍ ତାର ଚିଠିରେ ଉଲ୍ଲେଖ କରିଛି। କଲେଜ ଅଥରିଟି, ପ୍ରତ୍ୟେକ କଲେଜର ଅଥରିଟି ଡିଫରେଣ୍ଟ ଡିଫରେଣ୍ଟ ପଇସା ନେଉଛନ୍ତି, ଯେଉଁଟାକି ସବୁଠୁ ବାଜ୍ୟ ଜିନିଷ କୁହନ୍ତିନି, ସବୁଠୁ ବେକାର ଜିନିଷ ହେଲା। ମୁଁ ସେଇଟାକୁ ଘୃଣା କରେ। କାହିଁକି ଏତେ ପଇସା ନେବରେ? ଯେତିକି ପ୍ରାପ୍ୟ ସେତିକି ଗୋଟେ ପିଲା ଆଡ଼ମିସନ୍ ଦେଲା, ଗୋଟେ ପିଲା ରିଆ।